ପୁରା ନର୍ଭସ୍ ହେଇକି ତମର ଏମିତି କି ମାନେ ବାନ୍ତି ଓକାର ହଉଥିଲା।
ଥଣ୍ଡା ପିଆ ହେଉଛି, ଥଣ୍ଡା ପାଣି ପିଆ ହେଉଛି, ଗଛ ତଳେ ବସୁଛୁ।
ଏଇ ତେରି, ସେଇଥିପାଇଁ ବା କଲି।
ହାଏ ହାଏ।
କଣ କହୁଛ, ଇନଷ୍ଟାଗ୍ରାମ କରିବ ନା କଣ?
ଇନଷ୍ଟାଗ୍ରାମ ଗୋଟେ କରିବା।
ଆଚ୍ଛା, ତ ଗୋଟେ ଡାଇଲଗ କହିକି ଆସୁନ, ଆଜି ଗୋଟେ ମଜା ମସ୍ତି କରିବା, ଗୋଟେ ଡାଇଲଗ କହିକି ଆସ। ଏ ଦି ଜଣ ଆସ, ଗୋଟେ ଜୋତା ନାଚିଛନ୍ତି ମୁନାଇ, ତାଙ୍କ ପାଖରେ ଟିକେ ରୁହ।
ଡିଜେ।
ଆରେ ବାह, ଏଇ ତ ମଜା ମସ୍ତି ଚାଲିଛନ୍ତି। ଠିକ ଅଛି।
ତ ରାନୁ।
ନାଇଁ।
ଶାନ୍ତ କୁଜି କରେ ଯେ ଆସରା, ଜାଣି ଶୁଣି ଦୁଃଖ ଦିଏ ସେ ଅସରା। ଏମିତି ମନୁଆ କଳା କଳେବର ଦୁଃଖ।
ଜୟ ଜଗନ୍ନାଥ।
ତୋ ହଳଦୀ ରଙ୍ଗ ଶାଢ଼ୀ ନେସି ଦିଏ ରଙ୍ଗ, ତୋ ହଳଦୀ ରଙ୍ଗ ଦେହ ନେସି ଦିଏ ରଙ୍ଗ, ଭଲ ଲାଗେ ସେ ଦାଗ ତଥାପି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ନମସ୍କାର ଜୟ ଜଗନ୍ନାଥ କହିଲେ ସମସ୍ତେ ଚାହୁଁଛନ୍ତି କିଏ କେଉଁ ବେଶରେ ଅଛନ୍ତି, କାଳେ ଭାଇ ଆମ ଆଡ଼େ କ୍ୟାମେରା ଆଣିବେ କି। ତ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ କୃଷ୍ଣା କୁମାର। ଆଉ କୋଣାର୍କ ଗଣନାଟ୍ୟ ଗ୍ରୀନ୍ ରୁମ୍ରେ ବର୍ତ୍ତମାନ ଅଛି ସୁଟିଂ ସେଟ୍, ନାଟକ ଚାଲିଛି ସୁଟିଂ ଫୁଲ୍ ଯାତ୍ରା ଟିଭି ପାଇଁ। ଆଉ ଏଇ ଯାତ୍ରା ଆମର ଚ୍ୟାନେଲ୍ ସିଦ୍ଧାର୍ଥ ଗୋଲ୍ଡ ଆପଣମାନେ ଦେଖିପାରିବେ। ସେଇ ଗୋଟିଏ ଭୁଲ ପାଇଁ ସିଦ୍ଧାର୍ଥ ଟିଭି ଆଉ ସିଦ୍ଧାର୍ଥ ଟିଭିର ଆମର ସ୍ୟାଟେଲାଇଟ୍ ଚ୍ୟାନେଲ୍ ହେଉଛି ସିଦ୍ଧାର୍ଥ ଗୋଲ୍ଡ। ଆଉ ସୋସିଆଲ ମିଡ଼ିଆରେ ଆପଣମାନେ ଦେଖିପାରିବେ ଆମର ସିଦ୍ଧାର୍ଥର ଯେତେ ସବୁ ଲିଙ୍କ୍ ଅଛି, ନିଶ୍ଚିତ ଭାବେ ତାଙ୍କ ଚ୍ୟାନେଲରେ ଦେଖିପାରିବେ। ସେଇ ଗୋଟିଏ ଭୁଲ ପାଇଁ ଏଠି ସମସ୍ତେ ଅଛନ୍ତି, କିଏ ହାଫ୍ରେ ଅଛନ୍ତି, ତେଣୁ ଆମେ ସମ୍ପୂର୍ଣ୍ଣ ଦେଖାଇବା ସମ୍ଭବ ନୁହେଁ। ଏଠି ଆମର ଅଛନ୍ତି ଯଶୁଆ ଭାଇ, ସବୁଠୁ ସବୁ ଡ୍ୟାନ୍ସିଂ ଷ୍ଟାର। ହଁ, ଭୀମ ସବୁବେଳେ ଫାଷ୍ଟ, ଭୀମ ଅଲୱେଜ ଫାଷ୍ଟ। ଟୋକା ରେଡି।
ରେଡି ପୁରା ଟୋଟାଲି ଯୋଉ ସୁଟିଂ ହଉଛି ସେଥିରେ ମୁଁ ମେନ୍।
ଘାଣ୍ଟୁଛ। ହଁ, ତମେ ତ ମେନ୍। ଆଉ ଉମେନ୍ କି? ଉମେନ୍?
ଓମେନ୍ ସେପଟେ ଅଛନ୍ତି ଭିତରେ।
ନୂଆ ପିଲା।
ଉମେନ୍ ସେ ଭିତରେ, ଲେଡିଜ୍ ପେଣ୍ଟିଂ ରୁମ୍ ସେ ଭିତରେ। ଆମର ଡ୍ରେସର ଧନୀ ଭାଇ, ଧନୀ ଭାଇ ପାଖରେ ଆସିକି ଆମେ ପହଞ୍ଚିଲୁ ଆଜିର ସୁଟିଂ ସେଟ୍ରେ। ଜୟ ଜଗନ୍ନାଥ ଭାଇ।
ଆଜ୍ଞା।
ଭାଇ, କେମିତି ଚାଲିଛି ସୁଟିଂ?
ବହୁତ ଭଲ ଅଛି।
ମଜାମସ୍ତିର ସହ ଚାଲିଛି?
ହଁ, ଠିକ ଅଛି।
ଆଜି ତମର ଦାୟିତ୍ୱ କ'ଣ କ'ଣ ରହିଛି?
ଆଜି ଆଉ କ'ଣ, ପିଲା ସବୁ କଷ୍ଟ୍ୟୁମ୍ ବାହାର କରିଦେବା କଥା ଆଉ।
ଡ୍ୟାନ୍ସ, ପୁଅ ଝିଅ, ଲେଡିଜ୍ ସେକ୍ସନ।
ଆଜ୍ଞା।
ଲେଡିଜ୍ ସେକ୍ସନର ଶାଢ଼ୀ ଆଉ ନୂଆ ନୂଆ ଗହଣା ଗାଣ୍ଠି ଅଳଙ୍କାର ଆଜି ଆସିଛି। ତାପରେ ତମେ ଗୁପ୍ତ ସବୁ କୋଉଠି କୋଉଠି ରଖିଥିଲ ଲୁଚେଇକି ଅନ୍ୟ କୋଉ କୋଉ ନାଟକର, ଆଜି ସବୁ ସ୍ପେଶାଲ ଦେଇଥିବ।
ଆଜି ପୁରା ଘାଣ୍ଟିବେ ଆଉ।
ପୁରା ଘାଣ୍ଟିବ। ତମର ଆଜି ପରିଶ୍ରମ ଟିକେ ଅଧିକା ହବ।
ହଁ, ଟିକେ ହବ, ସବୁ ତ ଆମ ଜୀବନ।
ଡ୍ରେସର ମାନଙ୍କ ବେଶୀ ଟିକେ ପରିଶ୍ରମ ହବ ନା?
ଜୀବନଟା ଏଇଆ ହେଇଗଲା ଆଉ।
ଆଚ୍ଛା, ୟା ଭିତରେ କେତୋଟି ଫଗୁଣ, କେତୋଟି ଶ୍ରାବଣ ଗଲାଣି? ତଥାପି କେତୋଟି ଫଗୁଣ ତମକୁ ଛୁଇଁଲାଣି?
55, 56 ହବ।
ହେଁ?
56।
56, 56ଟି ଫଗୁଣ ଛୁଇଁଲାଣି ଆଉ।
ଆଜ୍ଞା।
ଠିକ ଅଛି ଧନୀ ଭାଇ, ମାଡ଼ି ଚାଲ। ଜୟ ଶ୍ରୀ ଜଗନ୍ନାଥ। ପେଟ କଳାକାର କାହାର ପେଟ ଗରମ ହେଲା ବୋଧେ ଆଉ।
ହଁ, ମୋର ପୁରା।
ତମର?
ଥଣ୍ଡା ହେଇଯାଇଛି, ପେଟ ଗରମ ହେଇଛି, ନାକ ଥଣ୍ଡା।
ପଇଡ଼ ତମେ ଆଣିଛ ନା?
ହଁ, କଣ କରିବା, ବାଧ୍ୟକୁ ଆଉ, ଗରିବ ଲୋକ ପଇଡ଼ ପିଇବା ଆଉ କଣ।
ହଁ, ଇଏ ମୁନ୍ନା ଭାଇ ପାଇଁ ଆମର ମୂଷା ଭାଇ ସାହାଯ୍ୟ କରୁଛନ୍ତି ଆଉ।
ହଁ।
ଠିକ ଅଛି। ବର୍ତ୍ତମାନ ଦେଖନ୍ତୁ, ଇଏ ଭିନ୍ନ ଏକ ଅବତାରରେ ଆସିଛନ୍ତି ଆମର ଯିଏ ଡ୍ୟାନ୍ସିଂ ଷ୍ଟାର ଭୀମ। ବର୍ତ୍ତମାନ ଦୈତାରୀ ନନାଙ୍କ ସହ ତାଙ୍କର ସିନ୍ ଅଛି। ଭୀମ, କ'ଣ ଆଜି ଏମିତି ଅବତାର ଆସିଛ, କ'ଣ ଖବର, କ'ଣ ଡାଇଲଗ କ'ଣ ଅଛି ତମର ଏଇଥିରେ?
ଡାଇଲଗ ହଉଛି ଦୈତାନା ସହିତ ଡାଇଲଗ ଅଛି ଗୋଟେ ମଶାନ ଚଣ୍ଡୀ ଡାଇଲଗ।
ଆଚ୍ଛା।
ଦୈତାନା ସହିତ ଫାଷ୍ଟ ଡାଇଲଗ, କିଏ ବେ ଶଳା, 6 ଫୁଟିଆ ଲୋକଟା ହେଇଛୁ, ଭିକ ମାଗୁଛୁ, ତତେ ଖରାପ ଲାଗୁନି? ଆବେ କୋଉଠି ପରଦ୍ୱାରେ ଯାଇକି କାମ କରୁନୁ, ହେ ଭିକାରୀ କୋଉଠିକାର। ତାପରେ ତତେ କେହି କାମ ଦଉନାହାନ୍ତି, କାମ ମୁଁ ଦେବି, କରିବୁ? କ'ଣ କାମ ବାବୁ? ଏ କାମ କିଛି ନାହିଁ ବେ, ସ୍ୱର୍ଗଦ୍ୱାରରୁ ଶହ ଶହ ଶବ ଆସନ୍ତି, ମୁଁ ଏକୁଟିଆ ଲୋକ ପାରୁନି। ସ୍ୱର୍ଗଦ୍ୱାରରେ ଶବ ପୋଡ଼ି ପୋଡ଼ି ମୋ ପରିସ୍ଥିତି କ'ଣ ହେଲାନି। ତୁ ମୋ ସହିତ ସ୍ୱର୍ଗଦ୍ୱାରରେ କାମ କରିପାରିବୁ? କହ, ପାରିବୁ? 10,000 ଟଙ୍କା ଦେବି। ଆବେ କ'ଣ ଭାବୁଛୁ, ପାରିବୁ କି ନାହିଁ କହ। ତାଙ୍କ ଡାଇଲଗ ଅଛି, ହଁ ବାବୁ ପାରିବୁ। ଏ ଏଠିକିଆ ଶୁଣ, ତୁ ମୋ ସହିତ ସ୍ୱର୍ଗଦ୍ୱାରରେ କାମ କରିବୁ, ତୋ କାମ ଯଦି ମୋତେ ପସନ୍ଦ ଲାଗିଲା, ତୁ ଚିନ୍ତା କରନା, ମାସକୁ ମାସ କିଛି କିଛି ବଢ଼େଇବି, ହେଲା? ଚଲ ଚଲ।
ତାପରେ ତମେ ଦୈତାରୀ ପଣ୍ଡାକୁ ଦରମା ଦେଇକି ରଖୁଛ?
10,000 ଦେବି, ତାପରେ ମାସକୁ ମାସ କିଛି କିଛି ବଢ଼େଇବି ଆଉ।
ସେ ଗୋଟିଏ ଭୁଲ ପାଇଁ ନାଟକ।
ସେଇ ଗୋଟାଏ ଭୁଲ ପାଇଁ। ପୁରା।
ଆଉ ଏଇ ସିନ୍ରେ ତମର ଲିଟିଲ ଷ୍ଟାର ଟୁଙ୍ଗୁରୁ ମଧ୍ୟ ଯାଉଥିଲା, ତାକୁ ମଜାକରେ ନେଇକି ଯାଅ।
ସିଏ ଯାଏ ଗୋଟେ ଭେରାଇଟି ପ୍ରକାରେ, ମାନେ ଦର୍ଶକ ବନ୍ଧୁମାନେ ବି ତାଙ୍କୁ ବହୁତ ରେସପେକ୍ଟ ଦିଅନ୍ତି। ତାପରେ ସିଏ ହଁ, ନା, ତାପରେ ବି ସେ ବହୁତ ମଜା କରେ, କିନ୍ତୁ ସିଏ ଗଲା ପରେ ଆଉ ଏକୁଟିଆ ଯିବାକୁ ପଡୁଛି ଆଉ।
ଭଲ ପାଇବା ଦିଅନ୍ତି, ଛୋଟ ଛୁଆ ନା। ଆଉ ସେ ଘରକୁ ପଳେଇଗଲା ପରେ ତମେ ତା ପାଟ ତମ ପାଟ ଏକା ସମ୍ଭାଳୁଛ ତମେ ଆଉ।
ସିଏ ଘରକୁ ପଳେଇଲା, ଏବେ ଏକୁଟିଆ ଯିବାକୁ ପଡୁଛି ଆଉ। ଏକୁଟିଆ କଣ୍ଟ୍ରୋଲ କରିବାକୁ ପଡୁଛି ଆଉ।
ଆଚ୍ଛା, ହଉ, ଠିକ ଅଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଢିଆ ଗେଟଅପ୍ରେ ଅଛ, ପୁରା ମଶାଣି ଚଣ୍ଡିଆ ଆଉ ନା କଣ?
ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା।
ବର୍ତ୍ତମାନ ଆସିଲେ। ହଁ, ହେ ମ୍ୟାଡ଼ାମ, ନାଚି ନାଚି ଆସୁଛନ୍ତି। ହଁ, ବର୍ତ୍ତମାନ ଆସ ଟିକେ। ଆଚ୍ଛା, ବର୍ତ୍ତମାନ ସେ କହୁଛନ୍ତି ତ ଇନଷ୍ଟାଗ୍ରାମ କରିବା ପାଇଁ।
ରୁହ, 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 ରୁହ। ଓହୋ ସ୍ୱାମୀଜୀ।
ଏ କ'ଣ ହଉଛି କ'ଣ? ସେ କ'ଣ ନାଚୁଛନ୍ତି, ତମେ ଜୁହାର ହଉଛ, କ'ଣ ଖବର?
ବହୁତ ଖୁସି ଲାଗୁଛି ତ, ଆମ ଶାଶୁଘର ଗାଁକୁ ପାର୍ଟି ଯିବ ତ।
ତମ ଶାଶୁଘର ଗାଁକୁ ପାର୍ଟି ଯିବ?
ରାଜକନିକା ତରାସ।
ମାନେ କ'ଣ ଯାତ୍ରା ପରିବେଷଣ ପାଇଁ ଯିବ?
ହୟ।
କୋଣାର୍କ ଗଣନାଟ୍ୟ ଆମ ଗାଁକୁ ଆସୁଛି। ମୋ ଗାଁ ପଡ଼ିଆ, ମୋ ଡ୍ରାମା ଯୋଉଠି ମୁଁ ପ୍ରଥମରୁ ସେଇଠି ମୁଁ ମଞ୍ଚ ନାଟକ ପ୍ରଥମରୁ କରିଥିଲି। ମୋ ଗାଁ, ମୋ ଜନ୍ମ ମାଟି।
ଓ, ସେଇଥିପାଇଁ ତମେ ନାଚୁଛ କି?
ହଁ, କୋଣାର୍କ ଗଣନାଟ୍ୟରେ କୋଣାର୍କ
ଛାଇକି ପଳେଇ ଆସ ଟିକେ, ଛାଇକି ପଳେଇ ଆସ, ଛାଇକି ପଳେଇ ଆସ।
କୋଣାର୍କ ଗଣନାଟ୍ୟରେ ଆମେ ଆସୁଛୁ ଆମ ଗାଁକୁ, ମୋ ଗାଁ, ମୋ ଜନ୍ମ ମାଟିକୁ, ରାଜକନିକା ତରାସ।
ରାଜକନିକା ତରାସ।
ତରାସ, ତରାସ।
ଗୋଟେ ଡାଇଲଗ କହୁନ, ତମ ଗାଁ ପାଖକୁ ଯିବ, ତମ ଗାଁକୁ ଯିବ ତ, ତେଣୁ ତମ ଡାଇଲଗ ଗୋଟେ ପ୍ରଥମରୁ ଶୁଣିବା ଆମେ।
ଡାଇଲଗ କଣ କହିବି ଆଉ ଡାଇଲଗ?
ଆଜି ନାଟକ ଜୋତା ଷ୍ଟ୍ରାପ।
ଓହୋ, ତମକୁ ମୁଁ ଦେଖିପାରେ ଜୋତା ଷ୍ଟ୍ରାପ, ତମେ ଧୀରେ ଧୀରେ ଖୋଲ, ତମେ ଆସି ଲୋଟି ପଡ଼ ବିଛଣାରେ, ବେଶୀ ଆଉ ଶାଢ଼ୀ ଅସଞ୍ଜତ।
ତମେ ମୋ ଘରେ ଏଠି କାହିଁକି ଆସିଛ?
ଦେଖିବାକୁ କଣଟା ସେଟା?
ହଁ, ଠିକ।
ହଁ।
ମୁନା ଭାଇ, ଏଡିଟ୍ ହବନି, ନୋ।
ନାଇଁ, ହଁ। ଅମରାବତୀର ରାଜବଧୂ ହେବାକୁ ସ୍ୱପ୍ନ ଦେଖୁଥିବା ରାଜକୁମାରୀଙ୍କ ସ୍ୱପ୍ନ ଭାଙ୍ଗିଗଲା।
ଜମା ଭାଙ୍ଗିନି, ଚାଲ ଛାଇକି।
ଛାଇକି, ଠିକ ଅଛି। ମାନେ କଣ ବେଶୀ ଖରା ହେଇଗଲା ନା କଣ?
ହୟ।
ଏ ଦେଖିଲ ରୂପା ମ୍ୟାଡମ କେମିତି, ରୂପା କେମିତି ଜଳୁଛି ଦେଖିଲ ପୁରା। ହଏ, ପୁରା ୱା, ସୋ ବ୍ୟୁଟିଫୁଲ, ସୋ ଜଳୁଛି, ନିଆଁ ଲାଗିଯିବ।
ଡିଆସିଲି ମାରିବାକୁ ପଡିବ।
ଏଇଥିରେ ଆମ ଦୁଇ ଜଣଙ୍କର ନେଲ ଗୋଟେ ଭଲ ପୋଜ।
ଆଚ୍ଛା, ନାଇଁ, ମୁଁ ବର୍ତ୍ତମାନ ଟିକେ ତମ ଗାଁ କ୍ୟାମ୍ପ ବିଷୟରେ ଆମେ କଥା ହେବା।
ଠିକ ଅଛି।
ରୂପା ଟିକେ ମୋ ଭଉଣୀ ଗାଇଡ୍ କଲ ଟିକେ। ହଁ, ତମେ ଦି ଜଣ ମଝିରେ ରଖ।
କୁହନ୍ତୁ ସାର୍।
ହଁ, ବର୍ତ୍ତମାନ ସେ ହଉଛି ରିପୋର୍ଟର।
ଆପଣ କେତେ ଖୁସି ଅଛନ୍ତି, ଆପଣ ଗାଁକୁ ପାର୍ଟି ଯିବ?
ମୁଁ ବହୁତ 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 ଖୁସି। ମୋର ଜୀବନର ଏଟା, ମୋ ଜୀବନଟା ଗୋଟେ ପ୍ରଥମ, ମୋ ଲାଇଫରେ ଏଟା ପ୍ରଥମ ଖୁସି।
ବଢିଆ, ବଢିଆ। ଆଚ୍ଛା, ପ୍ରଥମ ଖୁସି।
କହୁଛି।
ଆଚ୍ଛା, ଓହୋ।
ଯାତ୍ରା ଜୀବନରେ ମୋ ଗାଁ ପେଣ୍ଡାଲରେ ମୁଁ କେବେ ଯାତ୍ରା ପାର୍ଟିରେ ରହିଲା ଦିନଠୁ ଯାତ୍ରା କରିନାହିଁ।
ଆଚ୍ଛା, ନା, ମୁଁ ଭାବିଲି ପ୍ରଥମ ଖୁସି ତ କଣ ଖୁସି ଖବର କଣ?
ନାଇଁ, ଖୁସିରେ ଖୁସି, ଅନେକ ଖୁସି। ଇଏ ଯୋଉ ଗାଁକୁ ନେଇକି ଯୋଉ ଖୁସି, ଇଏ ଗୋଟେ ସ୍ୱତନ୍ତ୍ର ଖୁସି।
ଆଉ ରୂପା ରିପୋର୍ଟିଂ କରିଛି, ଆଉ ଟିକେ ଖୁସି ନୁହଁ?
ସେଟା ତ ବହୁତ ଖୁସି।
ସିଏ ଅତୀତର ଫିମେଲ ଆଙ୍କର ଥିଲା ନା, ସେଥିପାଇଁ ତାର ମଧ୍ୟ ୱେ ଅଫ ଟକିଂ ମଧ୍ୟ ଅଛି।
ଆଉ ଫିମେଲ ଆଙ୍କର ଥିଲା, ମୁଁ ବି।
ଆଚ୍ଛା, ତମେ କଣ ଆଙ୍କର ଥିଲ? Male anchor?
ମୋର ବି ଗୋଟେ ରାଜ ଅଛି। ଆମ ଗାଁକୁ ଗଲେ ଆମ ଗାଁ ଲୋକ ସବୁ କହିବେ, ଶୁଣିବ।
କଣ ରାଜ? କିଏ କହିବେ? ତମ ସାଙ୍ଗ ନାଁ କହୁନ, ମୁଁ ତାଙ୍କୁ ପଚାରିବି।
ସାଙ୍ଗ ମୋର ବଡ ଭାଇ ମାନେ ଅଛନ୍ତି, ସବୁ ମୋ ସାଙ୍ଗରେ ଫ୍ରେଣ୍ଡ ଭଳିଆ ମିଶନ୍ତି। ବଡ ଭାଇ, କିନ୍ତୁ ଆମେ ତାଙ୍କୁ ସମ୍ମାନ କରୁ, କିନ୍ତୁ ଆମ ସାଙ୍ଗରେ ସେ ଫ୍ରେଣ୍ଡ ଭଳିଆ ମିଶନ୍ତି।
ତରାସ ଆମେ କୋଉ ତାରିଖରୁ କୋଉ ତାରିଖ ଯିବା?
ମାର୍ଚ୍ଚ 19ରୁ, 19, 20, 21, 22।
ମାର୍ଚ୍ଚ 19, 20, 21, 22, 4 ଦିନ ପାଇଁ।
4 ଦିନ ପାଇଁ।
କୋଉ ଜିଲ୍ଲା?
କେନ୍ଦ୍ରାପଡ଼ା ଜିଲ୍ଲା, ରାଜକନିକା, ତରାସ।
ଆଚ୍ଛା ରୂପା, ତମ ଶାଶୁଘର ଗାଁକୁ ତମେ ଯାଉଛ, ତେଣୁ ଆଗୁଆ ପ୍ରସ୍ତୁତ ହେଇଥିବ ନିହାତି ଭାବେ, ମାଇଣ୍ଡ ସେଟ୍ କରିଥିବ। ତେଣୁ ଗୋଟେ ସୁନ୍ଦର ରୋମାଣ୍ଟିକ ଡାଇଲଗ ଗୋଟେ ରୂପାର ଶୁଣିବା।
ମୋର ଗୋଟେ ରାଜ ଅଛି, ଯୋଉ କହିଲି, ଯୋଉ କହିଲ କଣ ଫିମେଲ କଥା, ତା କଥା।
ହଁ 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 ହଁ
ଆଙ୍କରିଂ। ମୁଁ ବି ଅତୀତରେ
ହଁ ହଁ ଆଚ୍ଛା, ହଁ।
ମୁଁ ଯେତେବେଳେ ଡ୍ରାମା କରୁଥିଲି, ଗୋଟେ ଗୁପ୍ତ ରାଜ କହୁଛି।
ଗୁପ୍ତ ରାଜ।
କେହି କହିବେନି କାହାକୁ।
ସମସ୍ତଙ୍କୁ ତମେ ତ କହିସାରିଲଣି।
ଜୋକ୍। ଜୋକ୍ କେହି କହିବନି।
ଜୋକ୍, ଆଚ୍ଛା।
ମୁଁ ଲେଡିଜ ହିରୋଇନ କରୁଥିଲି।
ଆରେ ବା!
ଆମ ଗାଁ ଡ୍ରାମାରେ ମୁଁ ହିରୋଇନ କରେ।
ଆଚ୍ଛା, ତ ମୋନା, ମୁନାରୁ କଣ ମୋନାଲି ହେଇଥିଲା କି ତାଟା? ରୂପା, ତମ ନାଁ ରୂପାଲି, ତାଙ୍କ ନାଁ ମୋନାଲି, କେମିତି ହବ ସୋନାଲି?
ଡ୍ରାମାରେ ସିଏ ଯୋଉ ମଜା ମସ୍ତି ଗାଁରେ, ଓହ, ଆଉ ସିଏ ମଜା ମସ୍ତି କେବେ ଆଉ ମିଳିବନି।
ଯାହା ଆଜି ସୁଟିଂ ସେଟ୍ରେ ଦି ଜଣ ସ୍ୱାମୀ ସ୍ତ୍ରୀ, ମାନେ କପଲ, ବହୁତ ସୁନ୍ଦର ଦେଖାଯାଉଛ, ଯୋଡ଼ି ପୁରା ବାহ!
ଗେଲୁ।
ଆରେ ବାহ! ତ ଏଇ ଖୁସିରେ ରୂପା ଟିକେ ଆଣ୍ଠେଇକି ପ୍ରପୋଜ କରୁନ ଟିକେ ମୁନା ଭାଇ, ଦେଖିବା କେମିତି ଆଣ୍ଠେଇକି ପ୍ରପୋଜ କରିବ। ଗୋଟେ ଫୁଲ, ଫୁଲ, ରାହୁଲ, ଗୋଟେ ଫୁଲ ଦିଅ।
ମୋର ଗୋଟେ ଫଟୋ ଉଠାଉନ।
ହଁ, ଫଟୋ ଉଠଉଛି, ଫଟୋ ଭିଡ଼ିଓ ଚାଲିଛି। ତମେ ଗୋଟେ ଡାଇଲଗ କହିବା ପାଇଁ କହିଲି ବା। ରୂପା, ଗୋଟେ ଡାଇଲଗ କୁହ ଟିକେ।
ମୁଁ ଡାଇଲଗ କେତେ କହିଲେଣି ସେଇ
ହଁ। ଆଜି ନାଟକର, ହଁ, ନାଇଁ, ଆଜି ନାଟକ ସେଇ ଗୋଟେ ଭୁଲ ପାଇଁ ଡାଇଲଗ ଗୋଟେ କୁହ। ଆଜି ନାଟକ ରୂପାର ଗୋଟେ ଡାଇଲଗ ଶୁଣିବା ନା।
କହିବି ତ?
ହଁ।
ମତେ ମୋ ପ୍ରେମିକ ଧକ୍କା ଦେଲା ପରେ ମୁଁ କହୁଛି ସେ ଡାଇଲଗ ଗୋଟେ। ହେ ଭଗବାନ, କଣ କରିବି, କଣ କରିବି ମୁଁ?
ସତରେ ଯଦି ମନ ଯଦି ମୋତେ ଧୋକା ଦିଅନ୍ତି, ତାହେଲେ କ'ଣ ହବ ମୋ ଅବସ୍ଥା? ନା ମୁଁ ଏ କୂଳରେ ହେବି ନା ସେ କୂଳରେ। ଧୋ ଧୋ ଖରାରେ ମୋ ଜୀବନଟା ଜଳିଯିବ।
ହଁ ହଁ
ଅସରନ୍ତି ବର୍ଷାରେ ମୋ ସ୍ୱପ୍ନ ସବୁ ଭାସିଯିବ, ଭାସିଯିବ।
ତମକୁ ମୁଁ ଦେଖିପାରେ ଜୋତା ଷ୍ଟ୍ରାପ୍, ତମେ ଧୀରେ ଧୀରେ ଖୋଲ, ତମେ ଆସି ଲୋଟି ପଡ଼ ବିଛଣାରେ, ବେଶୀ ଆଉ ଶାଢ଼ୀ ଅସଂଯତ।
ରୂପା କ'ଣ ପ୍ରପୋଜ କରିବା ପାଇଁ ସେ ଫୁଲ ଧରିଛି ନା? ହଁ, ଟିକେ ଆଣ୍ଠେଇକି ଆଣ୍ଠେଇକି ପ୍ରପୋଜ। ଆରେ ବା!
Thank you.
ଇଏ ଯଶୁଆ ଭାଇ, ଏଇ ମୁଡ୍କୁ, ମାନେ ଏଇ ଯୋଉ ରୋମାଣ୍ଟିକ ମୁଡ୍ରେ କୋଉ ଗୀତ ଆମେ ଇନଷ୍ଟାଗ୍ରାମରେ ରିଲ୍ କରିପାରିବା?
ସେଟା ଆମର ମେନ୍ ଅଛନ୍ତି କୋରିଓଗ୍ରାଫର, ଆମର ଇନଷ୍ଟା କୋରିଓଗ୍ରାଫର ଯଶୁ।
ଯଶୁଆ ଭାଇ ଭାରି ନାଇଁ ଭଲ କ୍ରିଏଟିଭ ବ୍ରେନ୍। ଏ ଆମର ସେଟା ମୁଁ ତମକୁ କହିଥିଲି ନା, ମିଲିୟନ ଲାଗିଯିବ, 1 ମିଲିୟନ ଭ୍ୟୁ ଦେଖିଲ ନା ଆଗରୁ ଯୋଉ ଆମର ନା ନା, ଗଜରା ଗଭାବାଲି।
ଗଜରାବାଲି। ଗଜରା।
ଗଜରା ଗଜରା ଗଭାବାଲି।
ଗଜରା ଗଭା।
ଭାଇ, ମୁନା ଭାଇ, କ୍ରିଷ୍ଣା ଓଲଟା କହିଲା, ତମେ ବି ଓଲଟା କହୁଛ, ସେ ଆମକୁ ପୁଣି କମେଣ୍ଟ କରିବେ।
ନାଇଁ ନାଇଁ, କିଛି କମେଣ୍ଟ କରିବେନି, ଏମିତି ଭୁଲରେ ପାଟିରେ ପଶିଯାଏ।
ଆଚ୍ଛା, ଆଚ୍ଛା।
ଦର୍ଶକ ଭାଇମାନେ ସବୁ ଜାଣିଛନ୍ତି।
ରୂପା, କ'ଣ କହିବ ତମେ? ଆଉ କ'ଣ କହିବା ପାଇଁ ଚାହିଁବ?
ନାଇଁ, ମୁଁ କ'ଣ କହିବି, ମାନେ କଷ୍ଟ୍ୟୁମ୍ ଚେଞ୍ଜ କରିବା ଟାଇମ୍ ହେଲାଣି, ସିନ୍ ପାଖେଇ ଆସିଲାଣି।
ତ ବର୍ତ୍ତମାନ ଗୋଟେ ଇନଷ୍ଟାଗ୍ରାମ କରିଦବା ଆମେ।
ମୋର ଏକ ଫଟୋ ଉଠେଇ ସାର।
ହଁ, ଫଟୋ ଉଠଉଛି, ଫଟୋ ଉଠଉଛି, ସବୁ ହବ, ସବୁ ହବ।
ହାଇ ହାଇ, ବାଏ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆରେ ବାह, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଏପରେ ଏକାଥରେ ଦି ହାତରେ।
ଆମର ସୁନ୍ଦରୀ ମିଲି ଆସିଲା। ମିଲି ଆଜି ଆସିଛି, ତାର ନାଟକ ସୁଟିଂ ଚାଲିଛି। ଏଥିରେ ତୋର ଆଜି ପାର୍ଟ ନାହିଁ ନା? ଆଜି ତୁ ମେକଅପ୍ ନିଜେ ନେଇଛୁ ନା କ'ଣ? କେମିତି କ'ଣ ସୁଟିଂ, କେମିତି କ'ଣ ଚାଲିଛି, କ'ଣ ଖିଆପିଆ କ'ଣ ହେଇଛି ତୋର ଆଜି?
ନାଇଁ, ରୁମରୁ ଯାଇଥିଲୁ, ପଖାଳ ଖାଇକି ଆସିଛୁ।
ଆଚ୍ଛା, ତ ମେକଅପ୍ ଆଜି ତୋର କେମିତି ହେଇଛି, ଅଡ଼ିଏନ୍ସ ମାନେ କମେଣ୍ଟ କରି ଦେଖନ୍ତୁ। ସେ ଆଜି ପୁରା ଚୁଲବୁଲି ସୁନ୍ଦର ଦେଖାଯାଉଛି ଆମର ମିଲି, ଆମର ଲିଟିଲ୍ ଗର୍ଲ ମିଲି। ଆଉ ତୋ ସାଙ୍ଗ କିଏ ଆସିଛନ୍ତି କି ନାହିଁ ଆଜି ଏଇଠି ଏଇ ଜାଗାକୁ ବର୍ତ୍ତମାନ ସୁଟିଂ ପାଇଁ?
କାଜଲ, ଇତି।
କାହାନ୍ତି, କୁଆଡ଼େ ଗଲେ?
କାଜଲ ରୁମକୁ ଯାଇଛି, ଇତି ଅଛି।
ଆଚ୍ଛା ଆଚ୍ଛା, ଠିକ୍ ଅଛି। ତ ଯେହେତୁ ତୁ ବ୍ଲଗ୍ସରେ ଆସିଛୁ, ମଜାମସ୍ତି ଆଜି କେମିତି କ'ଣ ହେଉଛି ସେ ବିଷୟରେ ଟିକେ ସେୟାର କର।
ମଜା ମସ୍ତି ତ ସେମିତି ଚାଲିଛି।
ଗରମ ଲାଗୁଛି ନା? ପ୍ରବଳ ଗରମ ନା?
ବହୁତ ଗରମ।
ପଇଡ଼ ପିଇଲୁଣୁ? ଗ୍ଲୁକୋନ୍ ପିଇଲୁଣୁ? ମଜାମସ୍ତି ହେଉଛି, ଠିକ୍ ଅଛି। ତ ଆଜି ଡ୍ୟାନ୍ସ ଗଲାଣି ବର୍ତ୍ତମାନ? କେତେଟା ଲଭ୍ ସଙ୍ଗ ଗୀତ ଗଲାଣି?
ଫାଷ୍ଟ ଲଭ୍ ସଙ୍ଗ ଗଲାଣି, ସେକେଣ୍ଡଟା ଅଛି ଆଉ।
ଏ ଖରାରେ ମଧ୍ୟ କଳାକାରମାନେ ପୁରା ଥକି ଯାଉଛନ୍ତି। ବାহ, ଏପଟେ ହିରୋଇନ୍ ବସିଲେଣି, ଦେଖ ଏପଟେ ହିରୋଇନ୍। ଆଜି ନଳିନୀ ଅପା ସବୁ ନୂଆ ନୂଆ ଗେଟଅପ୍। ଆଜି ଗୋଟେ ସେ ପ୍ରଥମେ ଦେଖିଥିଲେ, ସେ ଗୋଟେ ଭିଡ଼ିଓ ବି ପୋଷ୍ଟ କରିଥିଲି, ସେଥିରେ ଏକ ଭିନ୍ନ ଶାଢ଼ୀ ଆଜି। ଅପା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶାଢ଼ୀ ବେଶ ପୋଷାକ ଆଜି ପୁରା ସୁନ୍ଦର ହେଇଛି ଲୋ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଆଜି ଆମର କେତେ ସମୟ ହେଲାଣି ନାଟକ? ଆଉ କେତେ ସମୟ ବାକି ଅଛି? କେତେ ସିନ୍ ଗଲାଣି?
ତଥାପି ଚାଲିଗଲାଣି 12-13ଟା ସିନ୍ ଗଲାଣି।
ଆଚ୍ଛା ଆଚ୍ଛା, ତ ସମସ୍ତେ
2:30 ସୁଦ୍ଧା ସରିଯିବ ଆଉ।
ଗତ ବର୍ଷ ଆମର ସୁଟିଂ ହେଉଥିଲା, ତମେ ପୁରା ଥକି ଯାଇଥିଲ। ଆଉ ମୁଁ ସେ ଭିଡ଼ିଓ ମଧ୍ୟ ସୁଟ୍ କରିଥିଲି, ପୁରା ନର୍ଭସ୍ ହେଇକି ତମର ଏମିତିକି ମାନେ ବାନ୍ତି ଓକାର ହେଉଥିଲା ସମସ୍ତଙ୍କର ପ୍ରାୟ।
ନାଇଁ, ଏଇନା ଟିକେ ଶୀତ ଅଛି।
ଶୀତ ଅଛି। ଆଉ ଶୀତରେ ସୁଟିଂ ହେଲା ମାନେ ନଳିନୀ ଅପାଙ୍କର ପୁରା ଜିନ୍ଦା ଲାଲା।
ଖରା ହେଲେ ଟିକେ
ହଁ,
ଡର ମାଡ଼େ ଆଉ।
ଦେହ ଝାଉଁଳି ଯାଉଛି, ମଉଳି ଯାଉଛି। ବର୍ତ୍ତମାନ ଟିକେ ମଜା ଲାଗୁଛି ନା କ'ଣ? ଆଉ
ଗଛ ଗୁରା ଆମକୁ ବଞ୍ଚେଇ ଦେଲା।
ଗଛ ବଞ୍ଚେଇ ଦେଲା। ଏ ଗଛ ଛାଇରେ ଟିକେ ବିଶ୍ରାମ ନେବା ପାଇଁ ପଳେଇ ଆସିଲ। ଟେଣ୍ଟ ଏଇଠି ଅଛି, ଟେଣ୍ଟ ପାଖରୁ ନଳିନୀ ଅପା, ଟ୍ରାଜେଡି କୁଇନ୍ ନଳିନୀ ଅପା ପଳେଇ ଆସିଲେ ଏଇ ଜାଗାକୁ। ଆଉ ଆଜି ନାଟକର ଗୋଟେ ଡାଇଲଗ୍ ଟିକେ କହୁନ। ଆଜି ସେଇ ଗୋଟିଏ ଭୁଲ ପାଇଁ ନାଟକ ବର୍ତ୍ତମାନ ୟା ପରେ ତମେ ସିନ୍ ଯେଉଁ ଯିବ, ସେଇ ନାଟକର ଗୋଟେ ସୁନ୍ଦର ଡାଇଲଗ୍ କହୁନ ସେଇ ସିନ୍ର।
ଏବେ ଯୋଉ ସିନ୍?
ହଁ, ଏବେ ଯେଉଁ ସିନ୍ ଯିବ।
ବାପା, ତମେ କଣ ଯାଇ ମେଡ଼ିକାଲ ଯାଇନ? ତମେ କଣ ଭୁଲିଗଲ ବାପା? ଆଜି ପୁରା ମାନସଙ୍କ ଆଖିରୁ ପଟି ଖୋଲା ହବ। ତମର କ'ଣ ହେଇଛି ବାପା? ଏତେ ଟଙ୍କା ଖର୍ଚ୍ଚ କରି ମାନସଙ୍କ ଆଖି ଅପରେସନ କଲ, ଏତେ ଦିନ ପରେ ସେ ଦୁନିଆ ଦେଖିବେ, ତମେ ଏଣୁ ତେଣୁ କଥା କାହିଁକି କହୁଛ?
ଏମିତି ଡାଇଲଗ୍। ସେଇ ଗୋଟିଏ ଭୁଲ ପାଇଁ ନାଟକ ସୁଟିଂ ହେଇଗଲା। ଆମର ହିଟ୍ ନାଟକ, କୋଣାର୍କ ଗଣନାଟ୍ୟର ନାଟକ, ଖଣ୍ଡଗିରି ନାଟକ 6 ରାତି ହେଇଥିଲା, ସବୁ ରାତି ହାଉସଫୁଲ୍ ମଧ୍ୟ ଥିଲା ଗତ ବର୍ଷର ନାଟକ। ଆଉ ଏ ବର୍ଷ ନାଟକ ସୁଟିଂ ହେଲା ପରେ ଆଜିର ସୁଟିଂ ସେଟ୍ରେ କେମିତି କ'ଣ ମଜାମସ୍ତି ଚାଲିଛି, କେମିତି କ'ଣ ଅଛି ମାହୋଲ?
ଥଣ୍ଡା ପିଆ ହେଉଛି, ଥଣ୍ଡା ପାଣି ପିଆ ହେଉଛି, ଗଛ ତଳେ ବସୁଛୁ, ଆଉ କ'ଣ।
ଏତେଟା କଷ୍ଟ ଅନୁଭବ ହଉନି ନା ଅପା?
ନାଇଁ, ଟିକେ ଖରାଟା ଏତେ ଟାଣ ହେଇନି।
ନଈ କୂଳିଆ ସୁଲସୁଲିଆ ପବନ, ଦୟା ନଦୀ କୂଳ।
କିନ୍ତୁ କିନ୍ତୁ ଟେଣ୍ଟ ଭିତରେ ରହି ହଉନି।
ଆଉ ଟେଣ୍ଟ ଭିତରେ ରହିପାରୁନି ବୋଲି ତ ମୁଁ ଭିଡ଼ିଓ କରିବା ପାଇଁ ବାହାରକୁ ପଳେଇ ଆସିଛି। ତେଣୁ ତମେ ଯେହେତୁ ବ୍ଲଗ୍ସରେ ଆସିଛ, ତ ତମ ପ୍ରଶଂସକମାନଙ୍କୁ କ'ଣ କହିବା ପାଇଁ ଚାହିଁବ, ତମକୁ ଭଲ ପାଉଥିବା ଦର୍ଶକ ବନ୍ଧୁମାନଙ୍କୁ?
ସେମାନେ କ'ଣ ଆଉ ତାଙ୍କୁ କହିବି, ସିଏ ତ ଭଗବାନ, ଦ୍ୱିତୀୟ ଭଗବାନ। ତାଙ୍କ ଆଶୀର୍ବାଦ ଆମ ପାଇଁ ଭାତର ଥାଳି।
ନିହାତି।
ଆଉ
ତାଙ୍କ ଆଶୀର୍ବାଦ ଆମ ପାଇଁ ଫୁଲମାଳି, ତାଙ୍କ ଆଶୀର୍ବାଦ ଆମର ଭାତ ଥାଳି, ତାଙ୍କ ଆଶୀର୍ବାଦ ଏକାନ୍ତ କାମ୍ୟ। ତାଙ୍କ ଭଲ ପାଇବାକୁ ନେଇ ଆମେ ବାଟ ଚାଲିବା। ତମେ ତ ବାଟ ଚାଲିକି ତମେ ତମ ସ୍ଥାନରେ ପହଞ୍ଚି ସାରିଲଣି।
କିଏ କହିଲା?
ମୁଁ ଭାବୁଛି, ମୁଁ ଅନୁଭବ କରୁଛି, ଆଉ ମୋ ମନର କଥା ଏ କଥା କହୁଛି, ସମସ୍ତେ ଜାଣିଛନ୍ତି ମଧ୍ୟ। କାରଣ ଅତୀତର ସେଇ ଫୁଲ ଆଣିଥିଲି ଫୁଲବାଣୀରୁ କଳିଙ୍ଗ ଗଣନାଟ୍ୟର ସେଇ ନାଟକରୁ ସଫର ଆରମ୍ଭ କରି ଏ ଯାବତ୍ ଲମ୍ବା ଇନିଂସ ଖେଳିଲଣି।
ଫୁଲବାଣୀ,
ସିନ୍ଦୁର କହିବ ସ୍ୱାମୀ କାହାର, ତାପରେ ଜଙ୍ଗଲ ଦୋଷୀ ବୀରାପାନ ଥିଲ କି ତମେ? ସେଇ ନାଟକରେ ବି ଥିଲ ନା? କଉଡ଼ି ଖେଳ, କେତେ ନାଟକ, କାଲି ରାତିରେ କେଉଁଠି ଥିଲ, 7 ଟଙ୍କାର ସାନ ବୋହୂ, ବହୁତ ନାଟକ। କ'ଣ କହିବା, କୋଣାର୍କ ନାଟକ ତ ସବୁ ଦେଖିଛନ୍ତି।
ଧୀରେ ଧୀରେ ଚାଲ ଗୋରି, ଏମିତି କାହାଣୀ କେବେ ଶୁଣିନି, କଇଁଚି କାକୁଡ଼ି ନଳିତା ପିତା, ସିନ୍ଦୁର କହିବ ସ୍ୱାମୀ କାହାର, କହଲ ବଉଳ କିଏ ତୋ ବର, ବୀରାପାନ, କେତେ ନାଟକ ଅଛି।
ଧୀରେ ଧୀରେ ଚାଲ ଗୋରି। ଆଖି ଅବୁଝାକୁ ଲୁହ ଅବୁଝା, ସେଇ ଗୋଟିଏ ଭୁଲ ପାଇଁ, ମିତଲ ତତେ ମିଛ ମତେ ସତ, ଆଉ ଟିକେ କାଇଁଚ ମାଳି,
ହଁ, ଜଗା ଧରିଛି ଜୀବନ ପଘା, ମୋ ହସରେ ତୁ ମୋ ଲୁହରେ ତୁ, କେତେ ନାଟକ ଅଛି।
ଜଗା ଧରିଛି ଜୀବନ ପଘା, ହଁ, ଆମେ ୟା ପରେ କ୍ୟାମ୍ପ ଯିବା ତରାସ, ମୁନା ଗାଁକୁ, ମୁନା ରୂପା ତାଙ୍କ ଗାଁକୁ ଯିବା। ମାର୍ଚ୍ଚ ମାସ 19ରୁ 22 ଯିବା। ତେଣୁ ତରାସ କ୍ୟାମ୍ପ ପାଇଁ କ'ଣ କହିବା ପାଇଁ ଚାହିଁବ? ଯେହେତୁ ମୁନା ଭାଇ କହିଛନ୍ତି, ଆମ ସବୁ କଳାକାରଙ୍କ ମନର ପ୍ରତିକ୍ରିୟା ଟିକେ ଟିକେ କୃଷ୍ଣବାବୁ ସେୟାର କରିବା। ତ ତରାସ କ୍ୟାମ୍ପ କେନ୍ଦ୍ରାପଡ଼ା ରାଜନଗର ଆମେ ଯାଉଛନ୍ତି।
ଆଚ୍ଛା, ଆପଣମାନେ ଆସିବେ, ଯାତ୍ରା ଦେଖିବେ, ଆମର ସବୁ ନାଟକ ଭଲ ଅଛି। ଆଉ ଗାଳି ଦେବେ, ତାଳି ଦେବେ, ଯାହା ତ ଦେବେ ଆଉ।
ଠିକ୍ ଅଛି, ଯାହା ବି ଦିଅନ୍ତୁ ଆମ ପାଇଁ ଆଶୀର୍ବାଦ ସଦୃଶ। ଠିକ୍ ଅଛି, ତମେ ମଧ୍ୟ ମାଡ଼ି ଚାଲ। ଆଉ ନଳିନୀ ଅପା ଆଜି କେମିତି ଦେଖାଯାଉଛନ୍ତି ଆମକୁ, ମାନେ ଆପଣମାନେ କମେଣ୍ଟ କରନ୍ତୁ। ନଳିନୀ ଅପାଙ୍କର ଆଜି 2 3ଟା ଶାଢ଼ୀ ଗେଟଅପ୍ ମୁଁ ନେଇସାରିଛି। କେଉଁ ଶାଢ଼ୀ ନଳିନୀ ଅପାଙ୍କୁ ବେଶୀ ସୁଟ୍ କରୁଛି? ଏଇଥିରେ ଅପା ମୁଁ ଗୀତ କମ୍ପୋଜ କରିଦେବି, ତୋ ହଳଦୀ ରଙ୍ଗ ଶାଢ଼ୀ ଲା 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 ଲା, ହବ ନା? ମୋ ହସରେ ତୁ ମୋ ଲୁହରେ ତୋର ଯେଉଁ ଲଭ୍ ସଙ୍ଗ ଅଛି, ଠିକ୍ ଅଛି, ଏଇ ଲଭ୍ ସଙ୍ଗଟା ମୁଁ ତମର ଏଇଥିରେ ବ୍ୟାକଗ୍ରାଉଣ୍ଡ ଦେଇଦେବି। ତେଣୁ ବର୍ତ୍ତମାନ ମୁଁ ଭାବୁଛି ଅପା ଟିକେ ଖାଲି ଟିକେ ମୁଁ ଗୀତ ପ୍ଲେ କରୁଛି, ଅପା ଟିକେ ନାଚି ଦେବେ ଏଇଥିରେ, ଟିକେ ଜଷ୍ଟ ଟିକେ ମୁଭମେଣ୍ଟ ହବ ହେଲା କି? ରୁହ, ମୁଁ ଟିକେ ଭିଡ଼ିଓ ପଜ୍ କରୁଛି, ମୁଁ ଗୀତ ପ୍ଲେ କରିବା। ବର୍ତ୍ତମାନ ଚାଲିଲା, ରେଡ଼ି। ବାহ ରିଙ୍କି, ବଢ଼ିଆ ଲାଗୁଛି। ଟିକେ ଅପାର ସାଥ ଦେ, ଅପାର ସାଥ ଟିକେ ଦେ, ବଢ଼ିଆ ଲାଗିବ। ହଁ, ତୋ ହସ ଲାଗେ। ହଁ, ସାଥ ଦେ, ସାଥ ଦେ ଟିକେ। ହଁ, ଟିକେ ନାଚ, ବଢ଼ିଆ ଲାଗେ। ହଁ, ରେଡ଼ି। ଏ ତେରି ସେଇଥିପାଇଁ ବା କଲି। ବଢ଼ିଆ ହେଇଛି। କେମିତି ହେଲା?
ଏତିକି ଥାଉ।
ବଢ଼ିଆ ହେଇଛି ନା? ଭଲ ଲାଗିଲା ନା ଅପା? ଏଇ ଗୀତ ସହିତ ତମର ଝାଳ ହେଇଗଲା, ତାଳ ହେଇନଥିବ ନା?
ତାଳ ହେଇନଥିବ।
ଠିକ୍ ଅଛି ନା? ମୁଁ ଟିକେ ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ ମୋ ଭଉଣୀ ଦେଖ ମଲମଲ ସେଠି ପୁରା ଝାଳି ଯାଇଛି ରେ ବାପରେ। ନା, ଟିକେ ଟିକେ ଆଜି ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଏଇ ଗୀତ ସହିତ କେମିତି କ'ଣ ହେଇଛି ଆପଣମାନେ କମେଣ୍ଟ କରନ୍ତୁ।